ଫ୍ରାନ୍ସ ସ୍କାନରରେ ଦେଶର ବଡ ବଡ ଭିଆଇପି। ଭାରତ ଫ୍ରାନ୍ସ ଠାରୁ 7.8 ବିଲିୟନ ୟୁରୋରେ ରାଫେଲ କିଣିଥିବା କଥା ଆମେ ସମସ୍ତେ ଜାଣନ୍ତି। ଆଉ ରାଫେଲ ଦୁର୍ନୀତିକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଫ୍ରାନ୍ସରେ ଧିମେଇଛି ବିବାଦ। ପୂର୍ବରୁ ରାଫେଲ ଡିଲ୍କୁ ନେଇ ଫ୍ରାନ୍ସର ସେର୍ପା ନାମକ ଏକ ଏନଜିଓ ମାମଲା ରୁଜୁ କଲା ପରେ ଏ ବିବାଦ ଏବେ ଫ୍ରାନ୍ସ କୋର୍ଟରେ ପହଞ୍ଚିଛି। ପ୍ରଥମେ ସେ 2018ରେ ଏ ମାମଲା ରୁଜୁ କରିଥିଲେ, କିନ୍ତୁ ସେତେବେଳେ ଏହି ମାମଲାକୁ ଖାରଜ କରିଦିଆଯାଇଥିଲା। ହେଲେ ଏବେ ଏହି ସମାନ ମାମଲାରେ ତଦନ୍ତ କରିବାକୁ ଫ୍ରାନ୍ସ ସରକାର ଏକ ଜଜ୍ ନିଯୁକ୍ତ କରିଛନ୍ତି। ଫ୍ରାନ୍ସ ପବ୍ଲିକ ପ୍ରୋସିକ୍ୟୁସନ ସର୍ଭିସେସର ଫାଇନାନ୍ସିଆଲ କ୍ରାଇମ୍ ବ୍ରାଞ୍ଚ ଏହି ତଦନ୍ତ କରିବ। ରାଫେଲ ଦୁର୍ନୀତିକୁ ନେଇ ଏ ତଦନ୍ତ ହେବାକୁ ଥିବା ବେଳେ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, ଯାହାର ସ୍କାନରରେ ଦେଶର ବହୁ ଭିଆଇପି ଥିବା ସୂଚନା ମିଳିଛି। ଶୁକ୍ରବାର ଫ୍ରାନ୍ସ ପବ୍ଲିକେସନ ତରଫରୁ ମିଳିଥିବା ସୂଚନା ଅନୁସାରେ 14 ଜୁନରୁ ଏ ମାମଲାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ରାଫେଲ ଡିଲ୍ ହେଲା ବେଳେ ପୂର୍ବ ରାଷ୍ଟ୍ରପତି ଫ୍ରାନ୍ସୋଆ ଓଲାନ୍ଦ ପଦରେ ଥିଲେ ଏବଂ ସେ ଏହି ଡିଲ୍ ପାଇଁ ସିଗ୍ନେଚର ମଧ୍ୟ କରିଥିଲେ। ତେଣୁ ବିବାଦ ପାଇଁ ତାଙ୍କୁ ପ୍ରଶ୍ନ କରାଯିବ ବୋଲି ଜଣାପଡ଼ିଛି। ସେଭଳି ବର୍ତ୍ତମାନର ରାଷ୍ଟ୍ରପତି ଇମାନୁଏଲ ମେକ୍ରାନ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜେରା କରିଯିବ ବୋଲି ସୂଚନା ମିଳିଛି। ସେପଟେ କମ୍ପାନୀ ପକ୍ଷରୁ କ୍ଲିନ୍ ଚିଟ୍ ଆଶା କରାଯାଉଛି, କିନ୍ତୁ 36ଟି ରାଫେଲ ଡିଲ୍ରେ କମ୍ପାନୀ ପକ୍ଷରୁ କୌଣସି ଘୋଟାଲା ହୋଇନାହିଁ ବୋଲି କୁହାଯାଇଛି। ତେବେ ବାସ୍ତବତା କେତେ ସତ ଓ କେତେ ମିଛ, ତାହା ଫ୍ରାନ୍ସର ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.